ବେବର୍ତ୍ତା ସାହି ଦୁର୍ଗା ମେଲାରେ ସମର ଶିକ୍ଷାର୍ଥୀ ବାହିନୀଙ୍କ ଦ୍ୱାରା ଖଣ୍ଡା ସାଧନ ଏବଂ ଅସ୍ତ୍ର ପୂଜା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେବର୍ତ୍ତା ସାହିସ୍ଥ ଦୁର୍ଗା ମେଲାରେ ସମର ଶିକ୍ଷାର୍ଥୀ ବାହିନୀଙ୍କ ଦ୍ୱାରା ଖଣ୍ଡା ସାଧନ ଏବଂ ମା ଦୁର୍ଗାଙ୍କ ପୂଜା ସହ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳା ମହାରାଜାଙ୍କ ଦ୍ୱାରା ସ୍ଥାପିତ ଏହି ଦୁର୍ଗା ମେଲାରେ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଖଣ୍ଡା, ଲାଠି ଆଦି ବୁଲାଇ ଏହି ପର୍ବକୁ ପାଳନ କରିଥାନ୍ତି।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମ ପୂଜାର ଆୟୋଜନ ହେଇଛି। 3 ଦିନ ଧରି ପୂଜା ଚାଲିଛି। ଗତକାଲି ବିଶ୍ରାମ ଥିଲା, ଆଜି ରାଜବାଟିକି ଯିବୁ ଆଉ ସେଠାରେ ସାହି ପରିକ୍ରମା କରିବୁ। ଆସନ୍ତାକାଲି ଦଶହରା। ଏଇଭଳି 3 ଦିନ କାର୍ଯ୍ୟକ୍ରମ ଆମର ରହିଛି। ପ୍ରତିବର୍ଷ ଆମର ଏମିତି ପୂଜା ହୁଏ ତା ପରମ୍ପରା ଅନୁସାରେ। ଏହା ବହୁତ ପୌରାଣିକ ମେଲା। ଏଇଟା ଗଜପତି ଜିଲ୍ଲାର ଗୁରୁପୀଠ ମେଲା। ଏଇଟା
ପାଇକମାନଙ୍କର
ଗୁରୁପୀଠ ମେଲା। ଏହା 1753 ମସିହାରେ ସ୍ଥାପିତ ହୋଇ ଆସିଛି ଆଜି ଯାଏ।
ପାରଳାଖେମୁଣ୍ଡିର ଏହି ମୁଖ୍ୟ ଦୁର୍ଗା ମେଲାରେ ବହୁ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ଏହି ସମର କୌଶଳ ଆଦି ଶିଖି ପ୍ରଦର୍ଶନ କରିଥାନ୍ତି।
କୋଉ ସାଲରୁ ପୂଜା ହେଇଛି ବୋଲେ ମୁଁ ଜାଣିନି, କାହିଁକି ମୁଁ ଜାଣିବାରେ ମୋର ଜେଜେବାପା, ପଣି ଜେଜେବାପା କହିବା ଅନୁସାରେ ଏହି ଅନୁଷ୍ଠାନ ଏଠି ଚାଲିଛି। ମହାରାଜାଙ୍କର ଅଧୀନରୁ ଏଇଟା ଅଛି। ଆମର ଏଇଠି ପାରଳାଖେମୁଣ୍ଡିରେ 7ଟି ମେଲା ରହିଛି। ସେଇ 7ଟି ମେଲା ଭିତରେ ଏଇଟା ହେଲା ଆମର ପ୍ରଥମ ଗୁରୁ ମେଲା। ଏହି ଗୁରୁ ମେଲାରୁ ଆମର ପାନପତ୍ର, ଗୁଆ ପାନପତ୍ର ଦିଆଯାଏ। ଏଇଠୁ ସେମାନେ ଗୁଆ ପାନପତ୍ର ଦେଇ ଆସିକି ଏଇଠୁ ଫୁଲ ନେଇକି ତାଙ୍କର ପୂଜା ମାନେ ଆରମ୍ଭ କରନ୍ତି। ଆମର ଏଇଠି 7 ଦିନ ଚାଲୁଥିବାର ଏବର କରୋନା ପରଠୁ 2 ବର୍ଷ ହେଲା ବନ୍ଦ ଥିଲା। ଏଥର ଆମର 3 ଦିନ ଏଇଠି ପୂଜା ଆରମ୍ଭ ହେଉଛି।
ଯାହାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି।